କେନ୍ଦ୍ରାପଡାରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ବ୍ୟାପକ କରିବା ସହ ଅଭାବୀ ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପଢ଼ିବାର ସୁଯୋଗ ଦେବା ପାଇଁ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନର ଆବଶ୍ୟକତା ରହିଛି ବୋଲି ସଂଗଠନ କହିଛି। ସଂଗଠନର ସଭାପତି ପ୍ରତାପ ମହାପାତ୍ରଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ଏନେଇ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପ୍ରତିବାଦରେ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କେନ୍ଦ୍ରାପଡ଼ା ସହରରେ ଏକ ସିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ କମିଟି ପକ୍ଷରୁ ଦାବି ହୋଇଛି।
କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା। ଏଠି ବହୁତ ଗରିବ, ଶ୍ରମିକ, ଦୁର୍ବଳ ଲୋକ ଶ୍ରେଣୀ ଲୋକ ଅଛନ୍ତି। କଟକ, ଭୁବନେଶ୍ୱର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସଚେତନ ନାଗରିକ ଦୀର୍ଘ 5 ବର୍ଷ ଆନ୍ଦୋଳନ କରି ଆସୁଥିଲା। ଯଥାଶୀଘ୍ର ମେଡିକାଲ କଲେଜ କେନ୍ଦ୍ରାପଡ଼ା ଘୋଷଣା କରନ୍ତୁ। ଏହି କଥାକୁ ନେଇ ଆଜି ଆମେ ଏକ ନିବେଦନ ପତ୍ର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛୁ।
ପାଖଆଖ ପଞ୍ଚାୟତ ନେଇକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯେଉଁ ଅଛନ୍ତି 60,000 ଲୋକ ମ୍ୟୁନିସିପାଲିଟି, ଆଉ ହେଉଛି 20-30 ହଜାର ଟାଉନ୍ ପଞ୍ଚାୟତ ଲୋକ ଅଛନ୍ତି, ମିଶିକି ଲକ୍ଷେ ପାଖାପାଖି। ସେଥିପାଇଁ ସିଟି ହସ୍ପିଟାଲ ଆମର ଦାବି। ସିଟି ହସ୍ପିଟାଲ ଦେଇଦେଲେ ଆମର ଆଉ କମ୍ପ୍ଲେନ୍ ଆପତ୍ତି କିଛି କରିବାର ନାହିଁ। ଯେପର୍ଯ୍ୟନ୍ତ ସିଟି ବନ୍ଦ ହେବ ସେପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ।